ଚର୍ଚ୍ଚାରେ ବୋଥ୍ରାଙ୍କ ପୁରୁଣା ଫର୍ମୂଲା। ଗୋପାଳଠାରୁ ସତ ଓଗାଳିବା ପାଇଁ ହେବ ଏଲଭିଏ ଅର୍ଥାତ୍ ଲେୟାର ଭଏସ ଆନାଲିସିସ୍। ଅଭିଯୁକ୍ତ ନିକଟରୁ ସତ ଜାଣିବା ପାଇଁ ଏହା ଏକ ସ୍ୱତନ୍ତ୍ର ପରୀକ୍ଷା। ବହୁଚର୍ଚ୍ଚିତ ପାର୍ସଲ ବୋମା ଅଭିଯୁକ୍ତ ପୁଞ୍ଜିଲାଲ ଠାରୁ ପୁରା କନ୍ସପିରେସି ଥିଓରି ବାହାର କରିବା ଲାଗି ବୋଥ୍ରା ଆପଣାଇଥିଲେ ଏହି ପରୀକ୍ଷା। ଆଉ ତାପରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସାଜିଥିଲେ ସମସ୍ତଙ୍କ ଫେଭରାଇଟ୍ ଆଇପିଏସ୍। 8 ଦିନ ପରେ ବି ନବ ଦାସଙ୍କ ହତ୍ୟା ରହସ୍ୟ ଉନ୍ମୋଚନ ହୋଇପାରୁନଥିବା ବେଳେ ହତ୍ୟାକାରୀ ଗୋପାଳର ହେବ ଲେୟାର ଭଏସ ଆନାଲିସିସ୍ ଅର୍ଥାତ୍ ଏଲଭିଏ। ସେଥିପାଇଁ କଟକ ବଡ଼ ମେଡିକାଲର ଚାରିଜଣିଆ ମାନସିକ ରୋଗୀ ବିଶେଷଜ୍ଞ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ଗୋପାଳକୁ ପଚରାଉଚରା କରୁଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଏହି ଏଲଭିଏ ଟେଷ୍ଟ। ଅଭିଯୁକ୍ତ ଅପରାଧ ସମ୍ପର୍କରେ ଯେଉଁସବୁ ବୟାନ ରଖୁଛି, ସେସବୁର ସତ ମିଛ ଧରିବା ପାଇଁ ଭଏସ ଆନାଲିସିସ୍ ଏବଂ ସ୍ୱର ବିଶ୍ଳେଷଣ କରାଯାଇଥାଏ। କେବଳ ସ୍ୱର ନୁହେଁ, ଏହି ସମୟରେ ମାନସିକ ସ୍ଥିତି ସମ୍ପର୍କରେ ପରୀକ୍ଷା କରାଯାଇଥାଏ। ପ୍ରଥମେ ଅଭିଯୁକ୍ତର ସ୍ୱରକୁ ରେକର୍ଡ କରାଯାଇଥାଏ, ପରେ ଏହି ସ୍ୱରକୁ ବିଶ୍ଳେଷଣ କରାଯାଇଥାଏ। ଏହି ଲେୟାର ଭଏସ ଆନାଲିସିସ୍ ଟେଷ୍ଟ ହେଉଛି ଏକ ଇସ୍ରାଏଲ ଟେକ୍ନିକ୍। ପରୀକ୍ଷା ବେଳେ ଦେଖାଯାଏ ଅଭିଯୁକ୍ତ ଘଟଣା ସମ୍ପର୍କରେ ବୟାନ ଦେବା ବେଳେ ସ୍ୱରରେ କେଉଁ ସବୁ ପରିବର୍ତ୍ତନ ଘଟୁଛି। ଫେବୃଆରୀ 1 ତାରିଖରେ ଗୋପାଳ ଦାସକୁ 4 ଦିନ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇ ତଦନ୍ତ କରୁଛି। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା ଖଣ୍ଡ ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। Bureau report, Odisha Reporter.